ଶିଳ୍ପୀ ମୁକୁନ୍ଦ ମହାପାତ୍ର ନିର୍ମାଣ କରିଥିଲେ। ହେଲେ ତାଙ୍କ କୋଳ ପ୍ରଭୁ ଖାଲି ରଖିଥିଲେ। ତେଣୁ ଆଜ୍ଞା, ତାଙ୍କର ପତ୍ନୀ ଶୋଭା ଦେବୀ ପ୍ରଭୁଙ୍କ ଠାରୁ ଆଶା ଛାଡି ନଥିଲେ। ତେଣୁ ବାହାଘରର 5 ବର୍ଷ ପରେ ଶୋଭା ଦେବୀ ଗର୍ଭବତୀ ହେଲେ। ପ୍ରତ୍ୟେକ ଦିନ ସ୍ନାନ ସାରି ମନ୍ଦିରରେ ପ୍ରଭୁ ଯଦୁକୃଷ୍ଣଙ୍କୁ ଦର୍ଶନ କରି ତତ୍ପରେ ଗୃହ ପ୍ରବେଶ କରନ୍ତି। ସେଦିନ ଆଜ୍ଞା ଗର୍ଭର ସମୟ ଉପସ୍ଥିତ, ଅସହ୍ୟ ଗର୍ଭ ଯନ୍ତ୍ରଣା। ପ୍ରଭୁଙ୍କର ମନ୍ଦିରରେ ଶୋଭା ଦେବୀ ଉପସ୍ଥିତା। ଆଜ୍ଞା, ଦେଖୁଛନ୍ତି ପ୍ରଭୁଙ୍କୁ ଏମିତି ଭାବରେ ନିଜକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି ଯେ ଅସହ୍ୟ ଗର୍ଭ ଯନ୍ତ୍ରଣା ସହ୍ୟ କରି ପାରୁନାହାନ୍ତି। ତେଣୁ ପ୍ରଭୁଙ୍କ ଠାରୁ ଶେଷ ପ୍ରଣାମ କରି ବିଦା ନେଇ ଆସୁଥିବା ସମୟରେ ଆଜ୍ଞା, ମନ୍ଦିରର ପାହାଚ ଗଡୁ ଗଡୁ ଆଉ ତଳକୁ ନ ଯାଇପାରି ମନ୍ଦିର ପାହାଚ ଉପରେ ଏ ପୁଅକୁ ଜନ୍ମ ଦେଇଦେଲେ। ତେଣୁ ଆଜ୍ଞା, ତାଙ୍କର ଶାଶୁ, ଶୋଭା ଦେବୀଙ୍କର ଶାଶୁ ଆଉ ମୁକୁନ୍ଦ ମହାପାତ୍ରଙ୍କର ବୋଉ, ଯାହାଙ୍କର ନାମ ଥିଲା ଦୁଲଣା ଦେବୀ, ଯଥାଶୀଘ୍ର ପାହାଚ ଉପରୁ ଯାଇ ଆଜ୍ଞା ଦୌଡ଼ରି ନାତିକୁ କୋଳରେ ଧରି ପ୍ରଭୁ ଯଦୁକୃଷ୍ଣଙ୍କୁ ସମର୍ପି ଦେଲେ। କହିଲେ, ହେ ପ୍ରଭୁ, ଏ ବୃଦ୍ଧା ଅବସ୍ଥାରେ ବୁଢୀ ମାଟା ଆଉ କେତେ ଦିନ ବଞ୍ଚିଥାନ୍ତା? ଇଏ ସୌଭାଗ୍ୟ ତୁମେ ତାକୁ ଦେଲ, ନାତିକି ଧରିବାର ସୌଭାଗ୍ୟ। ତେଣୁ ତୁମ ନାମ ଅନୁଯାୟୀ ମୋ ନାତିର ନାମ ରହିଲା ଯଦୁ। ପରବର୍ତ୍ତୀ ସମୟରେ ପିତା ମୁକୁନ୍ଦ ମହାପାତ୍ର ଆଜ୍ଞା ଏଥିରେ ମଣି ଶବ୍ଦକୁ ଯୋଡ଼ିଦେଲେ, ନାମ ରହିଲା ଯଦୁମଣି ମହାପାତ୍ର। କିଛି ଦିନ ଗଞ୍ଜାମ ଜିଲ୍ଲାର ଆଠଗଡ଼ ସ୍ଥିତ ମଥୁରା ଗ୍ରାମରେ କାଳାତିପାତ କରୁଥିବା ସମୟରେ ସେତେବେଳେ ଆମ ନୟାଗଡ଼ ରାଜା ଥିଲେ ବିନାୟକ ସିଂ ମାନ୍ଧାତା। ନୟାଗଡ଼ର ଆରାଧ୍ୟ ଠାକୁରାଣୀ ମା ଦକ୍ଷିଣ କାଳୀଙ୍କ ନିକଟରେ ଗୋଟେ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବା ପାଇଁ ମହାନ ଶିଳ୍ପୀ ମୁକୁନ୍ଦ ମହାପାତ୍ରଙ୍କୁ ସେ ଡକେଇ ଆଣିଲେ। ତେଣୁ ମୁକୁନ୍ଦ ମହାପାତ୍ର ସପରିବାରଙ୍କୁ ନେଇ ରାଜାଙ୍କ ଦ୍ୱାରା ପ୍ରଦତ୍ତ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ବଢେଇ ସାହିରେ ବସବାସ କରି ରହିଲେ। ବୁଝିଲୁ? ସମୟାନୁକ୍ରମେ ସ୍ୱଳ୍ପ ଦିନରୁ ଅଧିକ ବିଦ୍ୟାର ଅଧିକାରୀ ଆଜ୍ଞା ହୋଇଥିଲେ ଯଦୁମଣି। ଯଦୁମଣିଙ୍କ ଗୁରୁଜୀଙ୍କ ନାମ ଥିଲା ଭଗବାନ ଠାକୁର। ସେ ତାଙ୍କୁ ଆଜ୍ଞା ନେହୁରା ହେଲେ, କହିଲେ, ହେ ଗୁରୁଦେବ, ମତେ ଏମିତି ଏକ ଠାକୁରଙ୍କର ଆରାଧନା କରିବାକୁ କୁହ, ଯାହାଙ୍କର ଆଶୀର୍ବାଦ କ୍ରମେ ମୁଁ ପବିତ୍ର ଉଚ୍ଚା ପାହାଚରେ ପହଞ୍ଚିଯିବି। ତେଣୁ ଆଜ୍ଞା, ତାଙ୍କ ଗୁରୁଜୀ ତାଙ୍କୁ କହିଥିଲେ, ଗୋଟେ ଶୁଭ ସନ୍ଧ୍ୟାର ପ୍ରାରମ୍ଭରୁ ରାତ୍ରି ପାହିବା ପୂର୍ବରୁ 4 ଲକ୍ଷ ଥର ଓମ୍ ହୟଗ୍ରୀବାୟ ନମଃ, ହୟଗ୍ରୀବଙ୍କୁ ଡାକିବ। ଡାକିଥିଲେ ଆଜ୍ଞା। 4 ଲକ୍ଷ ଥର ଡାକିବା ପରେ ହୟଗ୍ରୀବ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ, ସ୍ୱଦେହରେ ଦର୍ଶନ ଦେଇଥିଲେ। ତେଣୁ ତାଙ୍କ ଆଶୀର୍ବାଦ କ୍ରମେ ୱାନ୍ ଆଣ୍ଡ ଓନ୍ଲି କବି ଆଜ୍ଞା, ଜଣେ କବି ନିଜ ଉପାଧିକୁ ନିଜ ଆଗରେ ଭୂଷିତ କରିଛନ୍ତି।
ଭୂଷିତ।
ସେ ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର।
ପ୍ରଭୁ ହୟଗ୍ରୀବଙ୍କର ଆଶୀର୍ବାଦରୁ ନିଜକୁ ନିଜ ଆଜ୍ଞା ସେ ଉତ୍କଳ ଘଣ୍ଟ ଉପାଧିରେ ଭୂଷିତ ହୋଇଥିଲେ। ତେବେ ମୃତ୍ୟୁ ସମୟ ହେଲା 1866 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 3 ତାରିଖ। 1781 ଜାନୁଆରୀ 8ରେ ଜନ୍ମ, 1866 ଜୁଲାଇ 3ରେ ମୃତ୍ୟୁ। ଏ ପାଗଳ ବୁଢା, କେତେ ବୟସ ହେଲା? ପାଲା ଶେଷ ପର୍ଯ୍ୟନ୍ତ 4 ଘଣ୍ଟା ସମୟ ଦେଲି, ମତେ ହିସାବ କରିକି କହିବୁ।
32 ବର୍ଷ।
32 ବର୍ଷ ନା, ତାକୁ 12 ବର୍ଷ ହେଇଥିଲା। କହିଲା 32 ବର୍ଷ। ଆରେ, ଏମିତି କଣ ହଉଛି?
ଆରେ, ସାରେ ପଚାରିଲା ବେଳେ ଭୁସ୍କିନି ଉତ୍ତର ଦବ।
କଣ?
ପାସ କର, ନହେଲେ ଫେଲ ହବ।
ସେଇ ଜୀବନରେ ସେଇଥିପାଇଁ ସପ୍ତମ ଶ୍ରେଣୀଟା ପାସ୍ କରିପାରିଲୁ।
ଆଉ?
ଏମିତି ଉତ୍ତର ଦେଇ ଦେଇ ଫେଲ ହେଇ ସପ୍ତମ ଯାଇ ଗଲୁ, ଆଉ ଯାଇପାରିଲୁ।
ସାରେ ମତେ ଭଲ ପାଇଛୁ ସଦାବେଳେ।
ନିଶ୍ଚିତ ପାଉଥିବେ।
ଯାହା ହଉ, ଏ ଟୋକାଟା ପାସ କରିବୁ ଫେଲ ହଉ, କହିଲା ମାତ୍ରେ ଠିଆ ହେଇକି ଦଉଛି।
ଆଉ କଣ ଦଉଛି? କହିଲା ମାତ୍ରେ କଣ ଦଉଛି?
ଜବାବ। ସାରେ, ତମେ ଯୋଉ ହାତ ଆଣୁଛ, ବାଇଚାନ୍ସ କେତେବେଳେ ଚିପି ହେଇଯିବ?
ଚାରି ପାଞ୍ଚରୁ ଯିବୁ, ଯଦି ମୋ ହାତରେ ତୋର ମୃତ୍ୟୁ ଥିବ, ଲେଖା ଥିବ, କେହି କାଟି ପାରିବେନି, ତୁ ମରିବୁ।
ସାରେ, ତମକୁ ମୁଣ୍ଡିଆ ମାରିକି ଚିପି ଦିଅ।
ନାଇଁ, କାହାକୁ ତ ଜୀବନ ଦେଇପାରିବିନି, ମୁଁ ତତେ ମାରିବି।
ଆମ ଘରେ ଲାଭ।
ଆରେ, ତୁ ତ ମରିବୁ, ତମ ଘରେ ସର୍ବସ୍ୱ ଯିବ, ଲାଭ କଣ?
ଆମ ଘରେ ନଇଁକି ମରିବ, ଠିଆରେ ଉଠେଇବ।
କଣ ନାହିଁ?
କଣ ମରେଇ ଉଠେଇବ?
ଆରେ, ବିଧବା ଭତ୍ତା। ମୁଁ ମରିଯିବି, ସେ ବିଧବା ଭତ୍ତା ନଇଁକି ଟିପ ମରିବ, ଠିଆରେ ଟଙ୍କା ଉଠେଇବ।
ଆଜି ଦିନରେ କେତେ ଟଙ୍କା ଭାଗ ନବୁ? ଯୋଉ କାର୍ତ୍ତିକ ବାବୁ ଆମକୁ ପାଲା ଲଗେଇଛନ୍ତି, ଆଜି ଦିନରେ ତୁ କେତେ ଟଙ୍କା ଭାଗ ନବୁ?
ଆମର ତ ସେ ପୂଜକ ଭାଇନା ବଢିଆ ପଇସା ଦେଇଛନ୍ତି। ଯାହାହେଲେ 4,500 ମୋ ଭାଗ ପଡ଼ିବ।
ସତରେ? ଆଶା କରିଛି ମୋ ଧନ ଗଛକୁ ନା ଫଳ ଫଳିବ ପଛ, ଜାଣିପାରୁନି ଆଉ। ହଉ ହଉ, ତୁ 2000 ଟଙ୍କା ଭାଗ ନେ।
2000?
କାର୍ତ୍ତିକେ 2000 ଟଙ୍କା ଭାଗ ନେ। ତୁ ମରିଗଲେ 30 ଦିନ ଗତ ହେଲେ ତୋ।
ସ୍ତ୍ରୀ ପଞ୍ଚାୟତରେ ଲମ୍ବା ଲାଇନରେ ଠିଆ ହବ, ବାଁ ହାତରେ ଟିପ ମଡେଇବ, ଡାହାଣ ହାତରେ ମାତ୍ର 1000ଟି ବିଧବା ଭତ୍ତା ଉଠିବ।
ରହିତା, ଟିକେ ବୁଝି ହେଲାନି, ମାନେ ମାସକେ ଥରେ?
ଆଗ ତ ମୋଦି ସରକାରଙ୍କ ବଡ ପୁଅ, ତମ ଘରେ ପ୍ରତ୍ୟେକ ଦିନ ହଜାର ହଜାର ଥୋଇ ଆସିବେ।
ନାଇଁ ନାଇଁ, ତେମେ ମୋର ଚିପ ନେଇକି ମୁଁ ଆଉ ମରିବି। ତଣ୍ଟି ତଣ୍ଟି ତଣ୍ଟି, ହଁ।
ତେବେ ଆଜ୍ଞା।
ଆରେ ମୁଁ କହିଲି ଜେଲି ପାଇବ ବୋଲି। ନାଇଁ।
ଅଯୋଧ୍ୟା ପୁରୀର ବର୍ଣ୍ଣନା।
ହେ।
ଓଡ଼ିଆ ଛାନ୍ଦ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆଜ୍ଞା, ମୁକୁର ବାଳିଆ ପଦ।
ଦେଖି ଟିକେ ହିଟ୍ ହଉ ମୁଁ।
ଏ ବାପ, ତାଳ ହେଲା ଆଠ ତାଳ, ରାଗ ହେଲା ରସଗୁଲିଆ।
ହଁ। ରାଗ।
କହିଲେ ଶତ କୋଟି କି ଶତ କୋଟି ଗୁହରେ ବଳି ବଳି ବଳେ ବଳେ ଘଟଣା ଘଟିଛି ଦୁର୍ଗ ପ୍ରକାର ଉଠୁଛି ଗମନି କହିଲେ ଶତ କୋଟି କି ଶତ କୋଟି ଗୁଣେ।
ଆଚ୍ଛା, ଶତ କୋଟି କଣ?
ଶହ ଶହ କୋଟି କୋଟି। ଶତ କୋଟି ହେଲା ବଜ୍ର। ଶହ ଶହ କୋଟି କୋଟି ବଜ୍ର ସହିତ ସମାନ ହୋଇଥିବା କଠିନ ହୀରକ ପଥର ଦ୍ୱାରା ଅଯୋଧ୍ୟା ପୁରୀର ପ୍ରାଚୀର ଗୁଡାକ ନିର୍ମାଣ କରାଯାଇଛି। ଯେଉଁ ନିର୍ମାଣକର୍ତ୍ତା ଏ ପ୍ରାଚୀରକୁ ନିର୍ମାଣ କରିଛନ୍ତି, କହିଲେ ରୁଚିତର ସୂଚି କମନୀକର, ରୁଚିତର ସୂଚି ମନର କମନୀୟ ପଥର ଖୋଦେଇ କାର୍ଯ୍ୟ ଏ ପ୍ରାଚୀରରେ କରାଯାଇଛି ଯେ ଯାହା ଶିଳ୍ପୀ କଳାର ନିର୍ଦ୍ଦେଶନା ଦିଏ। ହେଲେ ତା କପାଟ ପାତ ଧୂଳି, ସେ ଦୁର୍ଗମାନଙ୍କର ଯେଉଁ କବାଟ ଲାଗିଛି, ସେ କବାଟ ଗୁଡ଼ିକ ଯେତେବେଳେ ବାପା ମାନେ ଶ୍ଲୋକ ପଦେ ଗଲା, ଓଡ଼ିଆ ଛାନ୍ଦ ପଦେ ଗଲା, ଆଉ ପଦେ ଶ୍ଲୋକ ଆଣିବା। ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ହେଲା ପାଲା। କବି ହେଲେ କବି ସୁ କାଳିଦାସ ଶ୍ରେଷ୍ଠ ମହାପଣ୍ଡିତ କାଳିଦାସ। ପିତା ହେଲେ ସଦାଶିବ ଦାସ, ମାତା ହେଲେ ଶାନ୍ତି ଦେବୀ। ଜନ୍ମ ସମୟ ଏ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରଣ କରାଯାଇ ନାହିଁ। କିଏ କିଏ କୁହନ୍ତି ପ୍ରଥମ ଖ୍ରୀଷ୍ଟୀୟ ତ କିଏ କିଏ କୁହନ୍ତି ଦ୍ୱିତୀୟ ଖ୍ରୀଷ୍ଟୀୟ। ତେଣୁ ମାତା ନୀଳ ସରସ୍ୱତୀଙ୍କର 7 ଥର ଗର୍ଭସ୍ଥ ହୋଇ ପରବର୍ତ୍ତୀ ସମୟରେ ଧରା ପୃଷ୍ଠରେ ଜନ୍ମ ଲାଭ କରିଥିବା ମୂର୍ଖ କାଳିଦାସ ମହାପଣ୍ଡିତ ନାମରେ ପରିଗଣିତ ହୋଇଥିଲେ। କାବ୍ୟ ହେଲା ଆଜ୍ଞା ରଘୁବଂଶ। କହିଲେ ରଘୁରୀତି କାବ୍ୟମ ତଦପି ଚ ପାଠ୍ୟମ ତଦୁପରି ଟୀକା ସା ଅପି ଚ ପାଠ୍ୟା। ବୋଲେ ଉପମା କାଳିଦାସସ୍ୟ ଭାରବେ ରଥ ଗୌରବಂ ନୈଷଧ୍ୟେ ପଦଲାଳିତಂ ମାଘେ ସନ୍ତି ତ୍ରୟ ଗୁଣା। ମହାକବି କାଳିଦାସଙ୍କର ସମସ୍ତ ବର୍ଣ୍ଣନା ଚାତୁରୀ ଆଜ୍ଞା ଉପମାର ଭରପୁର। ଶ୍ଲୋକଟି ଆଣିବା। କାବ୍ୟ ହେଲା ରଘୁବଂଶ, ରାଜାଙ୍କର ଧବଳ କୀର୍ତ୍ତିର ବର୍ଣ୍ଣନା। ହେଲେ ଶ୍ରୀମାନ ମହାରାଜା ଜଗତି ଯଶସା ତେ ଧବଳିତେ ପୟଃ ପାରାବାରಂ ପରମ ପୁରୁଷୟ ମୃଗୟତେ କପର୍ଦ୍ଦି କୈଳାସಂ କୁଳିଶ ବରପାଣି କରିଗର କଳାନାଥಂ ରାହୁ କମଳ ଭାବନା ହଂସ ମଧୋହନା। କହିଲେ ଶ୍ରୀମାନ ମହାରାଜା ଜଗତି ଯଶସାତେ ଧବଳିତ, ମହାନୁଭବ ରାଜା ଶର୍ଯ୍ୟାତିଙ୍କର ଧବଳ କୀର୍ତ୍ତିରେ ଏ ଜଗତ ଆଜ୍ଞା ଧବଳିତ। କେମିତି ଜାଣିବା ନା ପୟଃ ପାରାବାରಂ ପରମ ପୁରୁଷୟ ମୃଗୟ। ଭଗବାନ ବିଷ୍ଣୁ ତାଙ୍କର କ୍ଷୀର ସାଗରକୁ ଖୋଜୁଛନ୍ତି। କାହିଁକି ଆଜ୍ଞା? କ୍ଷୀର ସାଗର ରଙ୍ଗ ଧଳା, ରାଜାଙ୍କର କୀର୍ତ୍ତି ଧଳା, ଧଳାକୁ ଧଳା ମିଶି ଯାଇଛି।
ମିଶିଗଲା।
ତେଣୁ ପ୍ରଭୁ ଅନନ୍ତ ଶୟନକାରୀ ଜଗତକର୍ତ୍ତା, ଜଗତର ପାଳନକର୍ତ୍ତା ବିଷ୍ଣୁ ଅନନ୍ତ ଶଯ୍ୟା କରିବା ପାଇଁ କ୍ଷୀର ସାଗରକୁ ଖୋଜୁଛନ୍ତି।
କିରେ, ରାଜାଙ୍କ କୀର୍ତ୍ତି ଧଳା, ଇଆଡ଼େ କ୍ଷୀର ସାଗର ଦେଖିବାକୁ ଧଳା, ନାରାୟଣ ଅନନ୍ତ ଶୟନ କରିବାକୁ ଧଣ୍ଡିଆକୁ ପାଇଲେନି ଆଉ।
ଆରେ ଏ ଧଣ୍ଡିଆ କି ନାରାୟଣ ପରା ଅନନ୍ତ ନାଗ ଉପରେ ଅନନ୍ତ ଶଯ୍ୟା କରିଛନ୍ତି। ଧଣ୍ଡିଆ ତା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆଇଲା କୁଆଡୁ?
ଆଏ, ଧଣ୍ଡିଆ ଅନନ୍ତ, ସିଏ ଦଦା ପୁଅ, ଇଏ ବଡ ବାପା।
ହଁ, ଦଦା ପୁଅ ଭାଇ।
ଦି ଭାଇ।
କାଇଁ ମାମୁଁ ପୁଅ ପିସି ପୁଅ ଭାଇ କହିଦଉନୁ?
ନା।
ଆଉ ବସ ହେବ। ତୋ ଇଚ୍ଛାରେ ତ ଶ୍ଲୋକ ଲେଖିଥିଲେ କାଳିଦାସ, ୟା ଇଚ୍ଛାରେ ଆଉ କଣ ହବ?
ହଁ।
ଆ ବସ। ତେଣୁ ଆଜ୍ଞା, କପର୍ଦ୍ଦି କୈଳାସମ ମହାଯୋଗୀ ମହାଦେବ ଶିବ।
ଶିବ।
କୈଳାସ ପର୍ବତ ବରଫାଚ୍ଛନ୍ନ, ଦେଖିବାକୁ ଧଳା, ରାଜାଙ୍କର କୀର୍ତ୍ତି ଧଳା।
ଧଳା। ଧଳା।
ଦେବାଧି ଦେବରାଜ ଇନ୍ଦ୍ର ପରିବରମ। ଐରାବତ ହସ୍ତି ଆଜ୍ଞା, ଯେ ସମୁଦ୍ର ମନ୍ଥନରୁ ବାହାରିଥିଲେ, ରଙ୍ଗ ଧଳା, ରାଜାଙ୍କର କୀର୍ତ୍ତି ଧଳା।
ଧଳା।
ରାହୁ ଆଜ୍ଞା, ଚନ୍ଦ୍ର ହେଲେ ଧଳା, ରାହୁ ଖୋଜୁଛନ୍ତି ଚନ୍ଦ୍ରକୁ। ଆଜ୍ଞା, ସୃଷ୍ଟିକର୍ତ୍ତା ବ୍ରହ୍ମା ଇଏ ତାଙ୍କର ବାମ ଅଂଶକୁ ଖୋଜି ଚାଲିଛନ୍ତି ରେ। ସମସ୍ତ ଧବଳ କଥା ପାଇଁ ସମସ୍ତେ ବିଚଳିତ। ସୃଷ୍ଟିକର୍ତ୍ତା ବ୍ରହ୍ମା ବାହନ ଅଂଶ ଧଳା, ପାଳନକର୍ତ୍ତା ବିଷ୍ଣୁ କ୍ଷୀରସାଗର ରଙ୍ଗ ଧଳା, ଆଜ୍ଞା ସଂହାରକର୍ତ୍ତା ମହେଶ୍ୱର ବରଫାଚ୍ଛନ୍ନ କୈଳାସ ପର୍ବତର ରଙ୍ଗ ଧଳା, ରାହୁ ଆଜ୍ଞା ଚନ୍ଦ୍ର ଧଳା, ପରିବର ଦେବାଧି ଦେବରାଜ ଇନ୍ଦ୍ର ଐରାବତ ହସ୍ତୀର ରଙ୍ଗ ଧଳା। ଆଜ୍ଞା, ଇଏ ସମସ୍ତେ ବିଚଳିତ ହଉଛନ୍ତି। ଦେଖିବା ଯଦି ସଂସ୍କୃତ ଶ୍ଲୋକ ଏଡ଼େ ସୁନ୍ଦର ଅର୍ଥ କରୁଛି, ଓଡ଼ିଆ ଛାନ୍ଦ କଣ କହୁଛି?
ହଁ, ଛାନ୍ଦ।
ଜଣାଶୁଣା କବି ଆଜ୍ଞା, ରୀତିଯୁଗୀୟ କବି, 1760 ଖ୍ରୀଷ୍ଟାବ୍ଦର କଥା। କହିଲେ ଆମର ଅଭିମନ୍ୟୁ ସାମନ୍ତ ସିଂହ।
ସାମନ୍ତ ସିଂହାର।
ପିତା ଥିଲେ ଇନ୍ଦ୍ରଜିତ ସାମନ୍ତ ସିଂହାର। ମୋ ବାପା ମାନେ ସେ ସାତ ରାଣୀକୁ ବିବାହ କଲେ, ହେଲେ କାହା କୋଳରେ ସନ୍ତାନ କି ସନ୍ତତି ହେଲେନି। ଯେତେବେଳେ ବିବାହ କଲେ, ରାଣୀ ସଂଖ୍ୟା ହେଲେ 8। ଅଷ୍ଟମ ନମ୍ବର ରାଣୀଙ୍କର ନାମ ହେଲା ତୁଳସୀ ଦେବୀ। ତାଙ୍କୁ ବିବାହ କରି ପୁତ୍ରେଷ୍ଟି ଯଜ୍ଞ କରିବା ପରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ଜନ୍ମ ଦେଇଥିଲେ। କାବ୍ୟ ହେଲା ବିଚକ୍ଷଣା, ତାଳ ହେଲା ଆଠ ତାଳ, ରାଗ ହେଲା ରସକୁଲିଆ, କିନ୍ତୁ ଆଜ୍ଞା ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। ରାଜାଙ୍କର ଧବଳ କୀର୍ତ୍ତି ବର୍ଣ୍ଣନା କହିଲେ, ଯାହାର କିରତି କାନ୍ତି ପ୍ରବଳେ ପରିପୂର୍ଣ୍ଣ ହୋଇ ମହି ମଣ୍ଡଳେ, ପରିପୂର୍ଣ୍ଣ ହୋଇ ମହି ମଣ୍ଡଳେ, ପରିପୂର୍ଣ୍ଣ ହୋଇ ମହି ମଣ୍ଡଳେ, ସ୍ଥାନ ନ ପାଇ ବାହାରି ପଡ଼ିଲା, ଦିଶରେ ପୁଣି ପୂର୍ଣ୍ଣ ହେଲା ସେ। ତହିଁ ସ୍ଥାନ ହେଲା ନାହିଁ ପ୍ରଭୁ ହେ, ତହିଁ ସ୍ଥାନ ହେଲା ନାହିଁ। ତାରାକୁଳ ଛଳେ ଠାବେ ଠାବେ, ତାରାକୁଳ ଛଳେ ଠାବେ ଠାବେ, ଆକାଶେ ଘୋଟିছে ଯାଇଲେ। ତେଣୁ ଆଜ୍ଞା, ଯାହାର କିରତି କାନ୍ତି ପ୍ରବଳ, ମହାନୁଭବ ରାଜା ଶର୍ଯ୍ୟାତିଙ୍କର କୀର୍ତ୍ତିର କାନ୍ତି, କୀର୍ତ୍ତିର ତେଜ ପ୍ରବଳ ଭାବରେ ଜଗତକୁ ଧବଳିତ କଲା। ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଢିଗଲା, ଚାଲିଗଲା ଆଜ୍ଞା ନଭମଣ୍ଡଳକୁ। ତେଣୁ ଆଜ୍ଞା, ତାରା କୂଳ ଛଳେ ଠାବେ ଠାବେ ଏବେ ଆକାଶେ ଗୋଟିଛି ଯାଇରେ। ଦଶ ଦିଗ ଧବଳିତ ହେବା ପରେ ରାଜାଙ୍କର ଧବଳ କୀର୍ତ୍ତି ବଢିଗଲା। ତେଣୁ ଅଗଣିତ ତାରାଗଣଙ୍କ ମଧ୍ୟରେ ଯେଉଁ କିଛି ଶୂନ୍ୟ ସ୍ଥାନ ଥିଲା, ରାଜାଙ୍କର ଧବଳ କୀର୍ତ୍ତି ଆଜ୍ଞା ଇଏ ଶୂନ୍ୟ ସ୍ଥାନକୁ ଧବଳିତ କରିଦେଲା। ଧବଳ କୀର୍ତ୍ତିରେ ଯଦି ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ, ରାଜାଙ୍କ ବାହୁରେ କେତେ ବଳ। ଆଉ ଜଣେ ଓଡିଆ କବି ଆଜ୍ଞା, କବି ହେଲା କବି ସୂର୍ଯ୍ୟ ବଳଦେବ ରଥ। ପିତା ହେଲେ ଉଜ୍ଜଳ ରଥ। ପିଲାବେଳରୁ ସେ ବାପା ମାଙ୍କୁ ହରେଇ ଦେଇଥିଲେ ଆଜ୍ଞା। ତାଙ୍କ ରଜା ତ୍ରିପୁରାରୀ ହୋତାଙ୍କ ଦ୍ୱାରା ପୂଜିତ ଆଜ୍ଞା ମାତା ଭୁବନେଶ୍ୱରୀଙ୍କର ପ୍ରଦତ୍ତ କ୍ଷୀରଗିନାକୁ ପାନ କରି ବଳଦେବ ରଥ କବି ସୂର୍ଯ୍ୟ ଉପାଧିରେ ଭୂଷିତ ହୋଇଥିଲେ ଆଜ୍ଞା। ତେଣୁ ଆଜ୍ଞା, କାବ୍ୟ ହେଲା ଚନ୍ଦ୍ରକଳା, ରାଜାଙ୍କ ବାହୁରେ କେତେ ବଳ। କହିଲେ, ଅମରଙ୍କ ତୁଲେ ସମର କରିବା ସାମରଥପଣ ଯାର, ନମରନ୍ତି ଶିଶୁ ତରୁଣ ସେ ଦେଶେ ଚମ୍ବର ଏପରି ଡର। କହିଲେ।
ଅମରଙ୍କ ଥିଲେ ସମର କରିବା ସାମରଥ ପଣରା। ଅମରାବତୀ ସ୍ୱର୍ଗପୁରର ଦେବ ଗନ୍ଧର୍ବଙ୍କ ସହିତ ସଂଗ୍ରାମ କରିବା ଆଜ୍ଞା ମହାନୁଭବ ରାଜା ଶର୍ଯ୍ୟାତି ସାମରଥ ଥିଲେ, ସମକକ୍ଷ ଥିଲେ, କେହି ତାଙ୍କୁ ହରେଇ ପାରୁନଥିଲେ। ନମରନ୍ତି ଶିଶୁ ତରୁଣ ସେ ଦେଶେ। ଯମ କାହିଁକି ଡରୁଥିଲା ଆଜ୍ଞା? ଆଉ ପଦେ ଓଡ଼ିଆ ଛାନ୍ଦ କବିଲେ ଭକ୍ତ ଚରଣ ଦାସ। ନାଇଁ ରେ ପାଗଳ ବୁଢା, ସେ ମଥୁରା ମଙ୍ଗଳ କହିଲା, ଅନ୍ଥରା ମଙ୍ଗଳ କହିଲେ ଗୋପ କଲେ ମହି କୌଣସି କାରଣବଶତଃ ଅଯୋଧ୍ୟାର ସୁବର୍ଣ୍ଣ ସିଂହାସନକୁ ବିମଣ୍ଡନ କରିଥିବା ମହାନୁଭବ ରାଜା ଶର୍ଯ୍ୟାତି। ଯଦି ମହାନୁଭବ ରାଜା ଶର୍ଯ୍ୟାତି କ୍ରୋଧାନ୍ୱିତ ହେଇଯାଉଥିଲେ, ମହି ଦୋହଲି ଉଠୁଥିଲା, ମେରୁ ପର୍ବତ ଥରହର ହେଇଯାଉଥିଲା।
ତାହେଲେ
ଗୋଟିଏ ଚିତ୍କାର କଲେ ଜନ୍ତୁରାଣ ଜମା ଆଜ୍ଞା ବିନ୍ଦୁ ବିସର୍ଗେ ନବା ପାଇଁ ଅଯୋଧ୍ୟାପୁରରୁ ଭୟଭୀତ ହେଉଥିଲା। ଏତେ ସବୁ ଆନନ୍ଦ ଥିବା ସତ୍ତ୍ୱେ ଗୋଟିଏ ଦୁଃଖ ଆଜ୍ଞା ରାଜାଙ୍କୁ ମ୍ରିୟମାଣ କରୁଥିଲା। ନା ରାଜାଙ୍କର ସନ୍ତାନ ଥିଲା, ନା ସନ୍ତତି ଥିଲା, ପୁତ୍ର ଥିଲା ନା କନ୍ୟା ଥିଲା, ନା ପୁଅ ଥିଲା ନା ଝିଅ ଥିଲା ଆଜ୍ଞା। ତେଣୁ ଆଜ୍ଞା ପ୍ରଜାନ ବତ୍ସଳ ନିସ୍ୱାର୍ଥପର ମହିୟାନ ରାଜା ଶର୍ଯ୍ୟାତି ଦେବ ଗନ୍ଧର୍ବଙ୍କ ସହିତ ସମକକ୍ଷ ଯୁଦ୍ଧ କରୁଥିବା ସତ୍ତ୍ୱେ ମଧ୍ୟ ଯଦି ଏତେ ମ୍ରିୟମାଣ, ଗୋଟେ ନାରୀ କଥା ଚିନ୍ତା କରିବା, ଗୋଟେ ନାରୀ ଆଜ୍ଞା ରାଷ୍ଟ୍ରପତି ହଉ ବା ପ୍ରଧାନମନ୍ତ୍ରୀ ହଉ ବା ଯେତେ ଉଚ୍ଚା ପାହ୍ୟାର ଅଧିକାରିଣୀ ହଉ, ଏ ମା ମାନେ ଯେତେ ଦିନ ପର୍ଯ୍ୟନ୍ତ ସେ ସନ୍ତାନ ସୁଖରୁ ବଞ୍ଚିତ ଅଛି ଆଜ୍ଞା, ତା ମନରେ ଟିକେ ହେଲେ ସୁଖ ନଥାଏ। ଅଯୋଧ୍ୟାର ପାଟରାଣୀ ସୁଲକ୍ଷଣା ଦିନକର ଘଟଣା ଆଜ୍ଞା। ଦେଖନ୍ତୁ, ସଂସାରରେ ଜଣେ ପୁରୁଷ ଜଣେ ନାରୀଙ୍କୁ କାହିଁକି ବିବାହ କରେ? କାବ୍ୟ ହେଲା କଣ ପାଇଁ? ଗଣ୍ଡଗୋଳ ପାଇଁ ବିବାହ କରେ। ସ୍ୱାମୀ ସ୍ତ୍ରୀ ଖାଲି ଗଣ୍ଡଗୋଳ ହବା ପାଇଁ ବିବାହ କରନ୍ତି?
ଥାନାକୁ କୋର୍ଟକୁ ଯିବା ଆଉ
ତମରି ଘରେ ହଉଥିବ। ଅଲାଜୁକ ମୂର୍ଖ ପାଗଳାରେ ପାଲା ଜଗତକୁ ଆସିଛୁ, କିଛି ଶିକ୍ଷା ଦିଏ।
ଶିକ୍ଷା କଣ? ମୋ ସ୍ତ୍ରୀ ପୁରା ପଳେଇଛି।
ଅନୁଭବ କରିଛି, ଆଉ ସେ କଣ କରିବ?
ତା ଭାଇ ସାଥିରେ।
ହାଁ? ତା ବାପା ଘରକୁ ବୁଲିବାକୁ ଯାଇଛି ନା ତା ଭାଇ ସାଥିରେ ପଳେଇଛି?
ଆଉ ତା ଭାଇ ସାଥିରେ ଗଲାନି ବୁଲିବାକୁ, ଆଉ କଣ?
ଆଉ ସେ କହୁଛି ପଳେଇଛି, କଣ କହୁଛି? ତା ବାପ ଘରକୁ ସେ ଯିବନି? ସେ କଣ ବିକ୍ରି ହେଇଯାଇଛି ନା କଣ?
ତମେ ଭାବିଲେ ଆଉ କା ସାଥିରେ କି? ନାଇଁ ନାଇଁ, ତା ଭାଇ ସାଥିରେ ଘର ବୁଲିବାକୁ।
ଏମିତି କରିଥିଲେ ତ ମୁଁ ତାକୁ ଛାଡ଼ପତ୍ର ଲେଖି ଦେଇଥାନ୍ତି। ମଙ୍ଗଳା ତୁ ହସନି, ତୁ ହସ ଯେଟା ସୁନ୍ଦର ହେଲେ।
କାହିଁକି?
କଣ କାହିଁକି? ତଳପଟେ ଗୋଟେ ବୋଲେ ଗୋଟେ ଦାନ୍ତ ନାହିଁ, କାହିଁକି?
ଭାଇ, ମୋର ତଳ ପଟ ନାହିଁ, ମୋର ଉପର ପଟେ ଅଛି। ମୋର ତଳେ କଣ କାମ କହୁନ? ମୋର ସଦାବେଳେ ଉପରେ କାମ। ପକେଇକି ରେଡି ଦେବି ବେଲେ ଚୋପା କାଢିଦେବି, ଖାଲି ହେଇଛି ଆସିନି ମୋର।
ବୁଢାର କଣ ଅଛି ଆଜ୍ଞା? ରେଟ୍ ଅଛି ନା ଡେଟ୍ ଅଛି?
ହଁ।
ବଳ ଅଛି ନା ବେଳ ଅଛି? ସବୁ ଏକ୍ସପାରି କରିଗଲାଣି।
କାହାର ମ? ଆଉ କଣ ମୋର କଣ କହିଲ?
ସେ କହିପାରିବନି। ସେ ରେଭେନ୍ସାର ଇଂଲିଶରେ ପିଜି କରିକି ଫେରିଛି, ଉଚ୍ଚାରଣ ଇଂଲିଶ କରିପାରେନି ସେ।
ଆରେ ୟା ସ୍ତ୍ରୀ ଯେତେବେଳେ ଦେଖୁଛି କହୁଛି ନନା ଘରକୁ ଆସିବ।
ହେଇ! ଇଏ ତୋର କଣ?
ସାନ ଭାଇ।
ସାନ ଭାଇର ସ୍ତ୍ରୀ ତୋର କଣ?
ଭାଉଜ।
ସାନ ଭାଇର ସ୍ତ୍ରୀ ତୋର କଣ ହେଲା? ଭାଉଜ।
ଆରେ ଭ ଅକ୍ଷର ଦିଟାକ ରହୁଛି ଆଉ ଭାଉଜ ଭ, ଭାଇ ବୋଉ ଭ, ଉପରଟାରେ ମାଡ଼ ହବା କଥା, ତଳଟାରେ ମାଡ଼।
ଆଉ ସେ ଜାଣିପାରିଲେନି। ମୁଁ ଏଇଥିପାଇଁ କହୁଛି ତାର ବଳ ନାହିଁ କି ବେଳ ନାହିଁ, ସବୁ ଏକ୍ସପାରି କରିଗଲାଣି।
ଆଉ କିନ୍ତୁ ମୋ ଇଞ୍ଜିନ ଟାଣ।
ପୁରା।
ଆଉ
ଟାଣ ଅଛି ବୋଲି ପାଲାକୁ ଆସୁଛି। ଏ ବୟସରେ କିଏ ପାଲା ଆସିବା କଥା?
ତମେ କଣ ରଖେଇ ଦଉଛ?
ବସ, କାଇଁ ପାଟି କରୁଛୁ?
ଆଉ କଣ ମ, ତମେ ତ ଠିକ ଦିପରୁ କରୁଛ।
କଣ?
ଫୋନ।
ସେ କହୁନୁ, ଫୋନଟା ଲଗେଇ କହୁନୁ।
ଲଗେଇ ଗଲେ ସେପଟୁ।
ପଇସା ତ ହାଡ଼େ ହାଡ଼େ କାମ କଥା କାଇଁ ଆଡ଼େ ସାଡ଼େ।
ଆଉ ଛେପ ପଡୁଛି ଦିହରେ, ବସା ଟିକେ ଛାଡ଼ି କଥାବାର୍ତ୍ତା କର।
ଅରେ।
ହଁ।
ବ୍ରାହ୍ମଣ ଛେପ କହିଲେ ପବିତ୍ର ହେଇଯିବୁ ତୁ।
ହଁ।
ପକେଇଲା ମରିବୁ।
ହରେ ହରେ ସୁର, ମୁଁ କେତେ ଦିନ ହେଲା ରହିଲି, ତୁ ଆଗରୁ କାହିଁ ମତେ କହିଲୁନୁ କିରେ? କାଲି ସାର୍ ଆମ ଗାଁକୁ ଯିବ। ପଞ୍ଚୁଆହାର ଦି ମହଲା ଛାତ ଅଛି, ଉଠି ଉପରକୁ।
ତମର ନାଇଁ କି?
ଗାଁରେ ଯେତେ ପିଲା ପିଚିକା ଅଛନ୍ତି ଡାକି ଆଣିବି, ଖାଲି ଉପରେ ଠିଆ ହେଇକି ଛେପ ପକେଇବେ।
ସେମାନଙ୍କ ଡଷ୍ଟବିନ୍।
ତାପରେ କହୁଛି ପବିତ୍ର।
ପର ବୁଦ୍ଧି ପ୍ରଳୟ ଜାଣି।
ନାଇଁ ରେ ପୁଅ, ମୁଁ ନେବିନି ତାହେଲେ। ହଁ, ଚାଲନ୍ତୁ।
ବସ୍ ବସ୍। ଏ ପୋଖରୀ ପ୍ରତ୍ୟେକ ବର୍ଷ ନିଷ୍କାସନ ହଉଛି। ସେ ଯଦି କହିବ ତୁ ପୋଖରୀ ଟିକେ ସାଳିଆ ଡ୍ୟାମ ପାଣି ପଶୁଛି ରେ, ବସ ପାଟି କର।
ଯା ହଉ, ଏମିତି ପୋଖରୀ। ପୋଖରୀ ମୁଁ କୋଉଠି ଦେଖିନଥିଲି। ଯାହା ହଉ, ଆଦର୍ଶ ପୋଖରୀ।
ଆଦର୍ଶ।
ଆଉ?
ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ପୁରାଣ କସିନୀ ସୀମନ୍ତିନୀ ମା ମାନେ ମୋର ଶ୍ରବଣ କରନ୍ତୁ। ସଂସାରରେ ଜଣେ ପୁରୁଷ ଜଣେ ନାରୀକୁ କାହିଁକି ବିବାହ କରେ?
କଣ ପାଇଁ?
ଗ୍ରନ୍ଥକର୍ତ୍ତା ହେଲେ ଆଦି ମାନବ ମନୁ।
ଠିକ।
ଗ୍ରନ୍ଥ ହେଲା ଆଜ୍ଞା ମନୁସ୍ମୃତି। କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା।
ଭାର୍ଯ୍ୟା।
କହିଲେ ପୁତ୍ରಂ ପିଣ୍ଡମ ପ୍ରୟୋଜନମ। ପୁଅଟିଏ ବା ଝିଅଟିଏ ଉତ୍ପନ୍ନ ପାଇଁ, ସଂସାରର ଧର୍ମ ରକ୍ଷା ନିମନ୍ତେ, ନାରୀ ପୁରୁଷର ଏକତ୍ରୀକରଣ ନିମନ୍ତେ, ନାରୀର ପୂର୍ଣ୍ଣତା ପ୍ରାପ୍ତ ନିମନ୍ତେ ସନ୍ତାନଟିଏ ନିହାତି ଆବଶ୍ୟକ।
ଦରକାର।
25 ବର୍ଷ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମଧ୍ୟ, ଅଯୋଧ୍ୟାର ସୁବର୍ଣ୍ଣ ସିଂହାସନକୁ ବିମଣ୍ଡନ କରୁଥିଲେ ମଧ୍ୟ ମହାନୁଭବ ରାଜା ଶର୍ଯ୍ୟାତିଙ୍କର ନା ସନ୍ତାନ ଥିଲା ନା ସନ୍ତତି ଥିଲା। ଯଦି ରାଜା ଏତେ ମ୍ରିୟମାଣ, ରାଣୀ ସୁଲକ୍ଷଣାଙ୍କର କଥା ଟିକେ ଚିନ୍ତା କରିବା।
ଚିନ୍ତା କରିବା।
ଦିନକର ଘଟଣା।
ହଁ, କଣ ହେଇଛି?
ଆଜ୍ଞା, ରାଣୀ ମା ସୁଲକ୍ଷଣା ଅଯୋଧ୍ୟାର ତ୍ରିତାଲା ପ୍ରାସାଦର ଅଗ୍ରଭାଗରେ ଦଣ୍ଡାୟମାନ।
ହଁ, ଠିଆ ହେଇଛନ୍ତି।
ଦେଖୁଛନ୍ତି ଅଯୋଧ୍ୟାର ରାଜଦାଣ୍ଡକୁ। ଗୋଟେ ତୁହାଳିଆ ଗାଈ ପଛରେ ବାଛୁରୀଟି ଆଜ୍ଞା କ୍ଷୀର ଲୋଭରେ ଦୌଡ଼ିଛି।
ଗୋଡ଼େଇଛି।
ଏମିତି ଏକ ଦୃଶ୍ୟକୁ ଦେଖିବା ପରେ ରାଣୀ ମାଙ୍କର ମନ ଆଜି ଆନ୍ଦୋଳିତ ହେଇଯାଇଛି। ରାଣୀ ମା ମନ ମଧ୍ୟରେ ଚିନ୍ତା କରୁଛନ୍ତି।
କଣ ଚିନ୍ତା କଲେ?
କହିଲେ ଧେନୁ ପଛେ ପଛେ ବତ୍ସା କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା କ୍ଷୀର ଲୋଭେ, ଭକତ ହିତରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଡାକିଲେ ଭକ୍ତ ବତ୍ସଳ ପ୍ରଭୁ, ଏ ଜଗତ କର୍ତ୍ତା, ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପତି, ହେ ବିଶ୍ୱ ସ୍ରଷ୍ଟା, ମୁଁ ଅଯୋଧ୍ୟାର ପାଟରାଣୀ, ତଥାପି ମୋ କୋଳ ଶୂନ୍ୟ। ଇଏ ଶୂନ୍ୟ ପଣତରେ ତୁମେ ଯଦି